Praise the Lord. ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଆଜି ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି। ଆମମାନଙ୍କର ଏଇ ରବିବାରର ଉପାସନା ଆରମ୍ଭ କରିବା ପୂର୍ବରୁ ଯେତେବେଳେ ଆସୁ ଆମେ ସମସ୍ତେ ପ୍ରଭୁଙ୍କର ନିକଟବର୍ତ୍ତୀ ହଉ। ଆମମାନେ ପ୍ରାର୍ଥନା କରି ଆଜିର ଉପାସନାକୁ ଆରମ୍ଭ କରିବା। ମୁଁ ଏତେବେଳେ ବିଶେଷ ଭାବରେ ମଣ୍ଡଳୀକୁ ପୁଣି ଆମମାନଙ୍କର ଅନଲାଇନରେ ଯୋଡ଼ି ହେଇଥିବା ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆହ୍ୱାନ କରୁଛି। ଆସୁ ଆମମାନେ ମିଳିତ ଭାବରେ ଆଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଆଜିର ଉପାସନାକୁ ଆମମାନେ ଆରମ୍ଭ କରିବା। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ଆମମାନଙ୍କର ଜୀବିତ ପ୍ରଭୁ ଯୀଶୁ, ଆମେ ତୁମ ନାମର ଧନ୍ୟବାଦ ଦଉଛୁ ପିତା। ତୁମେ ଅନୁଗ୍ରହ କଲ, ଗତ ଦିନମାନଙ୍କରେ ତୁମେ ଆମମାନଙ୍କ ସହିତ ପରମେଶ୍ୱର ହେଲ, ସର୍ବ ଅମଙ୍ଗଳରୁ ରକ୍ଷା କଲ, ସୁସ୍ଥତା ସ୍ୱାସ୍ଥ୍ୟ ତୁମେ ଆମ ପ୍ରତ୍ୟେକଙ୍କୁ ଦେଇଥିବାରୁ ଆମେ ତୁମ ନାମର ଧନ୍ୟବାଦ ଦଉଛୁ। ପୁଣି ଆଜି ପ୍ରଭୁ ତୁମେ ଆମମାନଙ୍କୁ ସୁଯୋଗ ମଧ୍ୟ ଦେଇଥିବାରୁ ଆମେ ତୁମ ନାମର ଧନ୍ୟବାଦ ଦଉଛୁ। ହେ ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ଆମ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ଆଉ ଥରେ ପ୍ରଭୁ ମୁଁ ନିଜକୁ ପୁଣି ମୋର ସମସ୍ତ ପ୍ରିୟମାନଙ୍କୁ ଆଜିର ସେବାକୁ ପ୍ରଭୁ ତୁମ ହାତରେ ସମର୍ପଣ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। Praise the Lord. ଆସନ୍ତୁ ଏତେବେଳେ ଆମମାନେ ଆମମାନଙ୍କର ମଣ୍ଡଳୀର କୟାର ମାଧ୍ୟମରେ ପ୍ରସ୍ତୁତ ହୋଇଥିବା ଗୀତ ଆମମାନେ ମିଳିତ ଭାବରେ ଗାଇ ପ୍ରଭୁଙ୍କର ଗୌରବ କରୁ କରୁ ତାଙ୍କର ଆରାଧନା, ତାଙ୍କର ଉପାସନା ମାନେ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଦୟା କରନ୍ତୁ। Praise the Lord.
ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ତରଣୀ। ତୁମେ ମୋ ବିଶ୍ୱାସ ଭୂମି,
ଲର୍ଡ, ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଲେ ଆଉ ଥରେ ଏଇ ରବିବାର ପ୍ରଭୁଙ୍କର ଉପାସନା ନିମନ୍ତେ। ଆଉ ଆଜି ଯେଉଁ ବାକ୍ୟ ଆମମାନେ ଆଲୋଚନା କରିବାକୁ ଯାଉଛୁ, ଯେଉଁ ବାକ୍ୟ ଅଧ୍ୟୟନ କରିବାକୁ ଯାଉଛୁ, ଆଉ ସେଇ ବାକ୍ୟ ଆଜି ପ୍ରଭୁଙ୍କର ସେଇ ଅନୁଗ୍ରହ, ତାଙ୍କର କରୁଣା ଆମମାନଙ୍କ ନିମନ୍ତେ ପ୍ରଚୁର। ଆଉ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଲେ। ଆସୁ ଆମମାନେ ତାଙ୍କର ଦେଇଥିବା ବାକ୍ୟରୁ ମୁଁ ଆଜି ଆପଣମାନଙ୍କୁ କିଛି ଅଂଶ ଆଉ ଆପଣମାନଙ୍କ ନିକଟରେ ରଖିବି, ଆଉ ତାହା ଆପଣମାନେ ପାଇବେ ଆଉ ମାଥିଉ ଲିଖିତ ସୁସମାଚାର ଆଉ ତାର 10 ପଦ, ଆଉ ସେଠାରୁ ମୁଁ ପାଠ କରୁଛି 28 ପଦ। ଦୟାକରି ଆପଣମାନଙ୍କର ପାଖରେ ଯଦି ବାକ୍ୟ ଧରିଛନ୍ତି ତେବେ ଖୋଲନ୍ତୁ ଆଉ ମୋ ସହିତ ମଧ୍ୟ ବାକ୍ୟକୁ ଦେଖନ୍ତୁ। ଏଠାରେ ଲେଖାଯାଉଛି ଯେ ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାହାଙ୍କୁ ହିଁ ଭୟ କର। ପ୍ରଭୁ ଆମମାନଙ୍କୁ ଏହି ପଠିତ ବାକ୍ୟରେ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ବିଶେଷ ବିଷୟଟିକୁ ନେଇ ମୁଁ ଆଲୋଚନା କରିବାକୁ ଚାହେଁ ଯେ ପ୍ରଭୁଙ୍କର ବାକ୍ୟରେ ଆମମାନଙ୍କୁ କୁହାଯାଉଛି ଯେ ଭୟ କର ନାହିଁ। ଆଜି ମୁଁ ଭୟ କର ନାହିଁ ଉପରେ ମୁଁ ଆପଣମାନଙ୍କୁ କହେ ଯେ ପ୍ରଭୁ ଆଜି ଆମମାନଙ୍କୁ ଅର୍ଥାତ ବିଶ୍ୱାସୀମାନଙ୍କୁ ବାକ୍ୟରେ ଅନେକ ଜାଗାରେ ବାରମ୍ବାର ଆମମାନଙ୍କୁ କୁହାଯାଇଛି ଯେ ଭୟ କର ନାହିଁ। Fear not, only believe. Praise the Lord. କେବଳ ବିଶ୍ୱାସ କର। ତେଣୁ ଆଜି ମୁଁ ଆପଣମାନଙ୍କୁ ଏହି କଥା କହିବାକୁ ଚାହେଁ ଯେ ବିଶ୍ୱାସୀ ଭାବରେ ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି ଭୟ କର ନାହିଁ, କେବଳ ବିଶ୍ୱାସ କର। ତେଣୁ ବାଇବଲରେ ଅନେକ ଜାଗାରେ ଏଇ ଗୋଟିଏ ଉକ୍ତି ବାରମ୍ବାର ପ୍ରକାଶ କରାଯାଇଛି, ଆମମାନଙ୍କୁ ଜାଗ୍ରତ କରାଯାଇଛି, ଆମମାନଙ୍କୁ ସାହସ ଦିଆଯାଇଛି ଯେ ତୁମେ କେବଳ ବାକ୍ୟ ଉପରେ ବିଶ୍ୱାସ କର, ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ କର, ଭୟ କର ନାହିଁ। ତେଣୁ ଏ ବାକ୍ୟରେ ଆଜି ଆମମାନେ ଆଉ ଟିକେ ତଳକୁ ଯଦି ଦେଖିବା, ତାହେଲେ ଆହୁରି ବଢିଆ ସ୍ପଷ୍ଟ ଲେଖା ହେଇଛି। ତା ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। 31 ପଦରେ ଗୋଟେ ପଦ କଥାଟି ଲେଖା ହେଇଛି। ସେଇଠି ଲେଖା ହେଇଛି କଣ କହିଲେ? ଏଣୁ ଭୟ କର ନାହିଁ ବୋଲି ଲେଖା ହେଇଛି। ହେଲା, ଏଣୁ ଭୟ କର ନାହିଁ, କାରଣ ଲେଖା ହଉଛି ତୁମେ ମାନେ ଅନେକ ଘର ଚଟିଆ ଠାରୁ ଶ୍ରେଷ୍ଠ, ଏଣୁ ଭୟ କର ନାହିଁ। ବାରମ୍ବାର ଆମକୁ ସେ ବାକ୍ୟରେ ପ୍ରଭୁ ଆମମାନଙ୍କୁ ଜଣାଉଛନ୍ତି ଭୟ କର ନାହିଁ। ତେଣୁକରି ଆମମାନେ ଆଉ ଗୋଟିଏ ବାକ୍ୟ ମଧ୍ୟ ମୁଁ ଆପଣମାନଙ୍କ ନିକଟକୁ ନେଇଯାଉଛି, ଆପଣମାନଙ୍କୁ ସୁବିଧା ହବ। ଆଉ ତା ହଉଛି ସେଇ ମାଥିଉ ଲିଖିତ ସୁସମାଚାର ତାର 8 ପଦରେ, 8 ପର୍ବ, ଆଉ ସେଇଠୁ ମୁଁ 26 ପଦଟି ପଢୁଛି। ସେଠାରେ ଲେଖା ହଉଛି, ସେ ସେମାନଙ୍କୁ କହିଲେ, ହେ ଅଳ୍ପ ବିଶ୍ୱାସୀ ମାନେ, ତୁମେମାନେ କାହିଁକି ଏଡ଼େ ଭୀରୁ? କାହାକୁ ଏଇ କଥା କହିଲେ ନା ବିଶ୍ୱାସୀ ମାନଙ୍କୁ। କାହାକୁ କହିଲେ? ଆମ ମାନଙ୍କୁ, ବିଶ୍ୱାସୀ ମାନଙ୍କୁ। ଏଇ କଥା କହିବାକୁ ଗଲେ ଶିଷ୍ୟମାନଙ୍କୁ ସେଦିନ ପ୍ରଭୁ କଣ କହୁଛନ୍ତି? କହିଲେ, ହେ ଅଳ୍ପ ବିଶ୍ୱାସୀ ମାନେ, ତୁମେମାନେ କାହିଁକି ଏଡ଼େ ଭୀରୁ? କଣ ପାଇଁ ଏତେ ଭୟ କରୁଛ? ଆ ପୂର୍ବରୁ ମୁଁ ପଢିଲି, ତୁମେ ଯଦି ଭୟ କର, କେବଳ ପରମେଶ୍ୱରଙ୍କୁ ଭୟ କର, ଯେ କି ତୁମର ଆତ୍ମାକୁ ଏବଂ ଶରୀରକୁ ବିନଷ୍ଟ କରିବାର ଯାହାଙ୍କର କ୍ଷମତା, ତାଙ୍କୁ ଭୟ କର। କାହିଁକି ନା ମାର୍କ ଲିଖିତ ସୁସମାଚାର 16 ପର୍ବ 17 ପଦରେ କହିଲେ, ଆମେ ତୁମକୁ ସମସ୍ତ କର୍ତ୍ତାପଣ ଉପରେ, ମନ୍ଦତା ଉପରେ, ଶୟତାନ ଉପରେ, ନାନା ପ୍ରକାର ମାନେ ମନ୍ଦ ବିଷୟ ଗୁଡ଼ିକ ଯୋଉ ସରୀସୃପ, ନାନା ପ୍ରକାର ବିଛା, ସର୍ପ, ଏ ସମସ୍ତ ଉପରେ ତୁମକୁ ଅଧିକାର ଦିଆଯାଇଛି। ତେଣୁ ତୁମେ ଏ ସମସ୍ତ ଉପରେ ଭୟ କର ନାହିଁ। ବାରମ୍ବାର ବାକ୍ୟରେ ଆମମାନଙ୍କୁ କୁହାହଉଛି ଭୟ କର ନାହିଁ। ତେଣୁ ଏଇଠି ମଧ୍ୟ ସେଇ କଥା କହିଲେ। କଣ କହିଲେ?
ହେ ଅଳ୍ପ ବିଶ୍ୱାସୀ ମାନେ, ତୁମେ ମାନେ କାହିଁକି ଏତେ ଭୀରୁ? ତାପରେ ସେ କଣ କହିଲେ? ଲେଖା ହଉଛି ଯେ ସେତେବେଳେ ସେ ଉଠି ପବନ ଓ ସମୁଦ୍ରକୁ ଧମକ ଦେଲେ। ସେଦିନ ସେମାନେ କଣ କଲେ ନା ପବନକୁ ଦେଖି ସେମାନେ ଭୟ କଲେ। ଆଉ ସେତେବେଳେ ପ୍ରଭୁ ତାଙ୍କୁ ଆଉ କହୁଛି, ତୁମେମାନେ କାହିଁକି ଏତେ ଭୀରୁ? ଆଜି ପ୍ରଭୁ ଆମମାନଙ୍କୁ ସେ ଭୟ ଭିତରୁ ଆମମାନଙ୍କୁ ବାହାରି ଯିବା ପାଇଁ ତାଙ୍କର ବାକ୍ୟ ଦେଇ ବାରମ୍ବାର ସେ ଆମମାନଙ୍କ କଥା କହୁଛନ୍ତି। କାହିଁକି ଆମେ ଏତେ ଭୟ କରିବା? ପୁଣି ଆଉ ଗୋଟିଏ ବାକ୍ୟ ମୁଁ ଆପଣମାନଙ୍କୁ ସେଇ ମାଥ୍ୟୁରେ ଲେଖା ହେଇଛି। ଅନେକ ବାକ୍ୟର ଅନେକ ଜାଗାରେ ମାଥ୍ୟୁ, ମାର୍କ, ଲୁକ, ଯୋହନ, ଏଥିରେ ଆପଣମାନେ ଦେଖିବେ ବାର ବାର ଆମମାନଙ୍କୁ ଭୟ କର ନାହିଁ ବୋଲେ। ଆଜି ପ୍ରଭୁ ଆମମାନଙ୍କୁ ସତର୍କ କରୁଛନ୍ତି, ଭୟ କର ନାହିଁ। ତେଣୁ ଆଉ ଗୋଟେ ବାକ୍ୟ ମଧ୍ୟ ଠିକ ସେଇଭଳିଆ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଆଉ ତା ହଉଛି କଣ ନା ମାଥ୍ୟୁ 14 ପର୍ବରେ ସେ କଥା ଲେଖା ହେଇଛି। କଣ କହିଲେ ନା 27 ପଦରେ କହିଲେ, କିନ୍ତୁ ଯୀଶୁ ସେଇ କ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି କହିଲେ, ସାହସ ଧର। ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି, କଣ କହିଲେ ନା ସାହସ ଧର ଆଉ ଭୟ କର ନାହିଁ ବୋଲି। ସାହସ ଧର, ଏ ତ ମୁଁ, ତୁମେ ମାନେ ଭୟ କର ନାହିଁ। ତେଣୁ ବାର ବାର ଆମେ ଯଦି ଦେଖିବା, ବାକ୍ୟରେ ସ୍ପଷ୍ଟ କୁହାହଉଛି ଭୟ କର ନାହିଁ। ସେଥିପାଇଁ ଆଉ ଗୋଟିଏ ତା ତଳକୁ ଆଉ ଟିକେ ପଦ ଗୋଟେ ପଢିବା। କଣ କହିଲେ ନା ତାହା ହଉଛି 28 ପଦରେ ମୁଁ ପଢୁଛି, ଦେଖନ୍ତୁ ଲେଖା ହଉଛି, ସେଥିରେ ପିତର ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମତେ ଆଜ୍ଞା କରନ୍ତୁ। ସେଠୁ ଯୀଶୁ ତାଙ୍କୁ କହିଲେ, କଣ କହିଲେ? କହିଲେ ଆସ। ସେ କହିଲେ ଆସ। ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ। ତାପରେ କଣ ହେଇଛି ଦେଖନ୍ତୁ, ମାତ୍ର ସେ ପବନ ଦେଖି ଭୟ କଲେ। ଯୋଉଠି ଭୟ ଆସିଲା ସେଇଠି ପତନ ଆସିଲା, ଯୋଉଠି ଭୟ ଆସିଲା ସେଇଠି ସେ ବୁଡ଼ିବାକୁ ଲାଗିଲେ। ତେଣୁକରି ପିତରଙ୍କର କଥାରେ ଆମେ ଦେଖିଲୁ ଏଠି କଣ ନା ପିତର ପ୍ରଭୁ ଯୀଶୁଙ୍କୁ ଜଳ ଉପରେ ଆସିବାର ଦେଖି ସେ କଣ କଲେ ନା ଆଶ୍ଚର୍ଯ୍ୟ ହେଇ ପଡ଼ିଲେ, ଉତ୍ସାହିତ ହେଇ ପଡ଼ିଲେ, କହିଲେ ପ୍ରଭୁ। ଆଉ ସେତେବେଳେ ପ୍ରଭୁ କଣ କହିଲେ? ସେଠୁ ତାକୁ ପିତର କହୁଛନ୍ତି ପ୍ରଭୁ ଯୀଶୁଙ୍କୁ ଯେ ଆପଣଙ୍କ ନିକଟକୁ ଯିବା ପାଇଁ ମତେ ଆଜ୍ଞା କରନ୍ତୁ ବୋଲି। ପିତର ଉତ୍ସାହିତ ହେଇଗଲେ ପ୍ରଭୁ ଯୀଶୁଙ୍କୁ ଦେଖି। ତାପରେ ପ୍ରଭୁ ଯୀଶୁ ସଙ୍ଗେ ସଙ୍ଗେ କଣ କହିଲେ? ସେ କହିଲେ ଆସ। ପ୍ରଭୁଙ୍କର ଡାକକୁ ଶୁଣି ଆଉ ପିତର କଣ କଲେ? ଉତ୍ସାହିତର ସହିତ ସେ ମଧ୍ୟ ଜଳ ଉପରକୁ ଓହ୍ଲାଇ ପଡ଼ିଲେ। ଆଉ ଯେତେବେଳେ ସେ ଜଳ ଉପରକୁ ଓହ୍ଲାଇ ପଡ଼ିଲେ, ଲେଖା ହଉଛି ସେ କଣ କଲେ ନା ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ। କିନ୍ତୁ ମାତ୍ର ସେ ପବନକୁ ଦେଖି ଭୟ କଲେ, ପୁଣି ବୁଡି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମତେ ରକ୍ଷା କରନ୍ତୁ। ମୋର ପ୍ରିୟ, ଆଜି ମୁଁ ଏତିକି କହିବାକୁ ଚାହେଁ, ଯେତେବେଳେ ଭୟ ଆମ ଭିତରେ ପ୍ରବେଶ କରେ ସେତେବେଳେ ଆମେ ବୁଡ଼ିବାକୁ ଆରମ୍ଭ କରିବା, ସେତେବେଳେ ଆମ ଜୀବନରେ ନଷ୍ଟ ହେବାର ଆରମ୍ଭ କରିବା। ତେଣୁକରି ପ୍ରଭୁ ବାରବାର କହୁଛନ୍ତି, ଆପଣଙ୍କୁ କହୁଛନ୍ତି, ମତେ କହୁଛନ୍ତି, ଆପଣମାନେ ଯଦି ବିଶ୍ୱାସ କରିଛନ୍ତି, ପ୍ରଭୁ ଯୀଶୁଙ୍କ ଉପରେ ଯଦି ଭରସା କରିଛନ୍ତି, ତାଙ୍କୁ ଯଦି ପରିତ୍ରାଣକର୍ତ୍ତା ରୂପରେ ଗ୍ରହଣ କରିଛନ୍ତି, ପ୍ରଭୁ ଯୀଶୁ ଆଜି ଆପଣଙ୍କୁ ଆହ୍ୱାନ କରୁଛନ୍ତି, ସତର୍କ କରୁଛନ୍ତି, ଜଣାଇ ଦଉଛନ୍ତି ଯେ ମୋର ପ୍ରିୟମାନେ, ତୁମେମାନେ କେବେ ହେଲେ ଭୟ କର ନାହିଁ। ଭୟ ଯେତେବେଳେ ଆମେ କରିବା, ପିତରଙ୍କ ଭଳି ଲେଖା ହଉଛି ଆମେ ବୁଡ଼ିବା। ତେଣୁ ପ୍ରଭୁ ଆମମାନଙ୍କୁ ବାର ବାର କହୁଛନ୍ତି ତାଙ୍କ ବାକ୍ୟ ଯେ ତୁମେ କେବେ ହେଲେ ଭୟ କର ନାହିଁ। ତେଣୁ ମୋର ପ୍ରିୟ, ପ୍ରଭୁ ଆମମାନଙ୍କୁ ଆହୁରି ଅତି ସ୍ପଷ୍ଟ ଭାବରେ ତାଙ୍କର ପରିଚୟ ଦେଇଛନ୍ତି। ଆଉ ତାଙ୍କ ପରିଚୟକୁ ଯଦି ଆମେ ଜାଣିଛୁ, ତାହେଲେ ଆମେ କାହିଁକି ଭୟ କରିବା? କାହିଁକି ନା ବାକ୍ୟରେ ଲେଖା ହଉଛି, ଆଜି ମୁଁ ଆପଣମାନଙ୍କ ନିକଟରେ ତାହା ରଖିବାକୁ ଚାହେଁ। ଗୀତ ସଂହିତା 46:1-3, ମୁଁ କେବଳ ଗୋଟିଏ ପଦ କହିବାକୁ ଚାହେଁ। ସେଠାରେ ଲେଖା ହଉଛି ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ବୋଲି ଲେଖା ହଉଛି।
Praise the Lord. Hallelujah. ଆପଣମାନେ କାହିଁକି ଭୟ କରିବେ? ପ୍ରଭୁଙ୍କର ବାକ୍ୟ ବାରମ୍ବାର ବିଶ୍ୱାସୀକୁ କୁହାଯାଉଛି, ଭୟ କର ନାହିଁ, କେବଳ ବିଶ୍ୱାସ କର। ତେଣୁ ତାଙ୍କ ବାକ୍ୟ ଉପରେ ଆମକୁ ବିଶ୍ୱାସ କରିବାକୁ ପଡିବ ଯେ ସେ ମୋ ସାଙ୍ଗରେ ଅଛନ୍ତି। Praise the Lord. Hallelujah. ମୁଁ ଭୟ କରିବି ନାହିଁ। କାରଣ ଆମେ ଦେଖିଲୁ ଭୟ କରିଲେ କଣ ଅବସ୍ଥା ହୁଏ। ଆମେ କାହିଁକି ଭୟ କରିବା? ମାର୍କ ଲିଖିତ ସୁସମାଚାରରେ ସ୍ପଷ୍ଟ କହିଲେ, ଆମେ ତୁମକୁ ଏଇ ସମସ୍ତ ଉପରେ ଅଧିକାର ଦେଇଛୁ। ଆମମାନଙ୍କର ଅଥରିଟିକୁ ଆମମାନଙ୍କୁ ୟୁଜ କରିବାକୁ ପଡିବ, ବ୍ୟବହାର କରିବାକୁ ପଡିବ। ମାତ୍ର ତାର ପରିବର୍ତ୍ତେ ଆମେ କାହିଁକି ଭୟ କରିବା? ଆମେ ଯେତେ ଭୟ କରିବା, ଆମେ ସେତେ ତଳକୁ ତଳ ଆମେ ବୁଡି ଯିବାକୁ ଲାଗିବା। ତେଣୁ ମୋର ପ୍ରିୟ, ଆପଣମାନଙ୍କୁ ଆଜି ମୁଁ କହି ରଖିବାକୁ ଚାହେଁ ଯେ ପ୍ରଭୁଙ୍କର ବାକ୍ୟ ଉପରେ ବିଶ୍ୱାସ କରୁ, ଆମେ ଭରସା କରୁ। ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଦେଇ କଣ କହିଲେ? କହିଲେ, ପରମେଶ୍ୱର ଆମମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଯେତେବେଳେ ଭୟଙ୍କର ପରିସ୍ଥିତି ହଉ, ଦୁର୍ଦ୍ଦଶା କାଳ ହଉ, ଆମମାନଙ୍କ ପ୍ରତିକୂଳ ଅବସ୍ଥା ହଉ, ପରମେଶ୍ୱର ତାଙ୍କ ବାକ୍ୟ ଦେଲେ, କହିଲେ ସେ ଅତି ନିକଟବର୍ତ୍ତୀ ସହାୟ। ସେ ଆମମାନଙ୍କର ସହାୟ। ତେଣୁ ଆମେ କାହିଁକି ଭୟ କରିବା? ତେଣୁ ମୁଁ ଆପଣମାନଙ୍କୁ ଆଜି ତିନୋଟି ଅତି ଗୁରୁତ୍ୱପୂର୍ଣ୍ଣ ସତ୍ୟ କହିବି, ଯାହାକୁ କି ଆପଣମାନଙ୍କ ଜୀବନରେ ତାହା ମୁଁ ରୋପଣ କରିବାକୁ ଚାହେଁ ଯେ ମୋର ବିଶ୍ୱାସୀ, ଆଉ ଭୟ କର ନାହିଁ, କାରଣ ଦୁର୍ଦ୍ଦଶା କାଳରେ ପରମେଶ୍ୱର ଆପଣଙ୍କର ଅତି ନିକଟତର ପରମେଶ୍ୱର ହେଇ ଅଛନ୍ତି। ସେ ଆପଣଙ୍କୁ ସମସ୍ତ ଅମଙ୍ଗଳରୁ ରକ୍ଷା କରିବାକୁ ପ୍ରସ୍ତୁତ ଏବଂ ସକ୍ଷମ ପରମେଶ୍ୱର। Praise the Lord. ସେଥିପାଇଁ ତାଙ୍କ ବାକ୍ୟରେ ଲେଖା ହଉଛି, ପ୍ରଥମ କଥା ମୁଁ ଆଜି ଆପଣଙ୍କୁ କହିବି, ତାହା ହଉଛି କଣ ନା ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ। Praise the Lord. Hallelujah. ପ୍ରଥମ ସତ୍ୟ ହେଲା ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ। ତେଣୁ ଆମେମାନେ ଭୟ କରିବା ନାହିଁ। ତେଣୁକରି ମୋର ପ୍ରିୟ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଲେଖା ହଉଛି, He is our refuge. ତେଣୁକରି ପରମେଶ୍ୱର ହଉଛନ୍ତି କଣ ନା ସେ ଆମମାନଙ୍କର ଆଶ୍ରୟ। ଆମମାନେ ଆଉ ଗୋଟିଏ ବାକ୍ୟ ମୁଁ ଆପଣମାନଙ୍କୁ ପଢିବାକୁ ଚାହେଁ, ତାହା ଆପଣମାନେ ପାଇବେ ଗୀତ ସଂହିତାରୁ। ମୁଁ ତାହା ଆପଣମାନଙ୍କ ନିମନ୍ତେ ପାଠ କରିବି, ଆଉ ତାହା ଆପଣମାନଙ୍କୁ ନିଶ୍ଚୟ ବହୁତ ଆଉ ତାହା କଣ କରିବ ନା ଉତ୍ସାହିତ କରିବ। ଆଉ ସେ ବାକ୍ୟରେ ଲେଖା ହଉଛି, 71 ଗୀତ ଆମମାନେ ଦେଖିବା, ଆଉ ସେଠାରେ ତିନି ପଦ ମୁଁ ଆପଣମାନଙ୍କୁ ପଢି ଶୁଣାଉଛି। ଯେଉଁଠାକୁ ମୁଁ ନିତ୍ୟ ଯାଇପାରେ, ତୁମେ ମୋ ପ୍ରତି ସେ ରୂପ ବସତିର ଶୈଳ ସ୍ୱରୂପ। ତୁମେ ହଉଛ ମୋର ଶୈଳ ସ୍ୱରୂପ। ତୁମେ ମତେ ପରିତ୍ରାଣ କରିବା ପାଇଁ ଆଜ୍ଞା ଦେଇଛ, କାରଣ ତୁମ୍ଭେ ମୋର ଶୈଳ ଓ ମୋହର ଦୁର୍ଗ ଅଟେ। Praise the Lord. Hallelujah. ସେ ଆମମାନଙ୍କର ଆଶ୍ରୟ। ତେଣୁକରି ଆମେ କେବେ ହେଲେ ଭୟ କରିବା ନାହିଁ। ଏହିପରି ବାଇବଲରେ ଅନେକ ଜାଗାରେ ଲେଖାଯାଏ ଯେ ସେ ଆମମାନଙ୍କର ନିମନ୍ତେ ଶୈଳ ସ୍ୱରୂପ ଏବଂ ଦୁର୍ଗ ସ୍ୱରୂପ। ଆମମାନଙ୍କର ବିପଦର ଦିନରେ, ଆମମାନଙ୍କର ସମସ୍ୟାର ଦିନରେ ସେ ଆମମାନଙ୍କର ସମ୍ମୁଖରେ ଶୈଳ ସ୍ୱରୂପ ଛିଡ଼ା ହେବେ। Praise the Lord. ତେଣୁ ଆମେ କେବେ ହେଲେ ଭୟ କରିବା ନାହିଁ। ଦ୍ୱିତୀୟ ବିଷୟ ଲେଖା ହଉଛି କଣ ନା ସେ ପରମେଶ୍ୱର ଆମ୍ଭମାନଙ୍କର ବଳ ଅଟନ୍ତି। Praise the Lord. ଦ୍ୱିତୀୟ ବିଷୟ ଆମେ ଦେଖିବା ଯେ ସେ କଣ କହିଲେ ନା ସେଇ ପରମେଶ୍ୱର ଆମ୍ଭମାନଙ୍କର ବଳ ଅଟନ୍ତି। He is our strength. ସେ ଆମମାନଙ୍କର ବଳ ଅଟନ୍ତି। Praise the Lord. ଯଦି ସଦାପ୍ରଭୁ ମୋର ବଳ, ତାହେଲେ ମୁଁ କାହିଁକି ଭୟ କରିବି? ମୁଁ କାହିଁକି ନିରାଶ ହେବି? ମୁଁ କାହିଁକି ହତାଶ ହେବି? କାରଣ ମୁଁ ଜାଣେ ମୋର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି। Praise the Lord. ମୁଁ ମାଂସ ବିହୀନ ହେଲେ ମଧ୍ୟ ନିଶ୍ଚୟ ମୁଁ ତାଙ୍କୁ ଦିନେ ଦେଖିବି। Praise the Lord. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆଜି ପ୍ରଭୁ ଆପଣମାନଙ୍କୁ ଏଇ କଥା କହିବାକୁ ଚାହାନ୍ତି ଯେ ସେ ଆମମାନଙ୍କର ଷ୍ଟ୍ରେନ୍ଥ, ଆମମାନଙ୍କର ବଳ। ତେଣୁ ଆମେ ଭୟ କରିବା ନାହିଁ। ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ତାହା ମୁଁ ରଖିଲି। ଆଉ ସେଠାରେ ଲେଖା ହଉଛି ସେ ଆମମାନଙ୍କର ଷ୍ଟ୍ରେନ୍ଥ ବୋଲି ଲେଖା ହଉଛି ନାଇଁ। ତେଣୁକରି ଗୀତ ସଂହିତାର ଆଉ ସେଇଠି ମୁଁ ଆଉ ଗୋଟେ ପଦକୁ ଆମେ ଯିବା। ଗୀତ ସଂହିତାରେ ସେଇ କଥା ଲେଖା ହେଇଛି, ଆଉ ତାହା ମୁଁ ଆପଣମାନଙ୍କୁ ନିଶ୍ଚୟ ଆଉ ସେ ବାକ୍ୟ ନିଶ୍ଚୟ ଆପଣମାନଙ୍କୁ କହିବି। ଗୀତ ସଂହିତା 43 ପର୍ବ ତାର 2 ପଦ ମୁଁ ପଢୁଛି, ଆପଣମାନେ ଦେଖନ୍ତୁ। କାରଣ ତୁମେ ହିଁ ମୋହର ବଳ ସ୍ୱରୂପ ପରମେଶ୍ୱର ଅଟ। Praise the Lord, hallelujah. ତୁମେ ହିଁ ମୋର ବଳ ସ୍ୱରୂପ ପରମେଶ୍ୱର ଅଟ। ତେଣୁ ମୋର ପ୍ରିୟ, ସେ ହେଉଛନ୍ତି ଆମମାନଙ୍କର ବଳ ସ୍ୱରୂପ ପରମେଶ୍ୱର। ତେଣୁକରି ଆମେ କେବେ ହେଲେ ଭୟ କରିବା ନାହିଁ, କେବେ ହେଲେ ନିରାଶ ହେବା ନାହିଁ, କାରଣ ପ୍ରଭୁ ଆମମାନଙ୍କର ସହିତ ଅଟନ୍ତି, ସେ ଆମମାନଙ୍କର ସାଙ୍ଗରେ ସାଙ୍ଗରେ ଅଛନ୍ତି। ଗୀତ ସଂହିତା 28 ତାର 8 ପଦ ମୁଁ ପଢୁଛି, ଆପଣମାନେ ଦେଖନ୍ତୁ। ସଦାପ୍ରଭୁ ସେମାନଙ୍କର ବଳ ଓ ଆପଣା ଅଭିଷିକ୍ତ ପ୍ରତି ପରିତ୍ରାଣର ଦୃଢ଼ ଦୁର୍ଗ ଅଟନ୍ତି। Praise the Lord. ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କର ବଳ ଅଟନ୍ତି। ତେଣୁ ମୋର ପ୍ରିୟ, ଆଜି ମୁଁ ଆପଣମାନଙ୍କୁ ଏଇ କଥା କହିବାକୁ ଚାହେଁ ଯେ ଭୟ କର ନାହିଁ, ପରମେଶ୍ୱର ଆମମାନଙ୍କର ଆଶ୍ରୟ। ପ୍ରଥମ ସତ୍ୟ ଆମେ ଦେଖିଲୁ ଯେ ପରମେଶ୍ୱର ଆମମାନଙ୍କର ଆଶ୍ରୟ। ଦ୍ୱିତୀୟରେ ଆମେ ଦେଖିଲୁ କଣ ନା ପରମେଶ୍ୱର ଆମମାନଙ୍କର ବଳ। ତୃତୀୟରେ ଆଜି ଆମେ ଦେଖିବା କାହିଁକି ଆମେ ଭୟ କରିବାନି ନା ପରମେଶ୍ୱର ଆମ୍ଭମାନଙ୍କର ଅତି ନିକଟବର୍ତ୍ତୀ ସହାୟ। ତୃତୀୟ ବିଷୟ ହେଲା ସେ ହେଉଛନ୍ତି ଆମମାନଙ୍କର କଣ ନା ଅତି ନିକଟବର୍ତ୍ତୀ ସହାୟ, ଯାହାକୁ କହନ୍ତି ପ୍ରେଜେଣ୍ଟ ହେଲ୍ପ। ଆମମାନଙ୍କର ଅତି ନିକଟବର୍ତ୍ତୀ ସହାୟ। He is our present help. Praise the Lord. ତେଣୁ ଆମେ କେବେ ହେଲେ ଭୟ କରିବା ନାହିଁ। ଗୀତ 91କୁ ଯିବା, ସେଠି ଆହୁରି ସ୍ପଷ୍ଟ ଲେଖା ହଉଛି, ଆମମାନେ ତାହା ପାଠ କରିବା ଆଉ ତାହା ଆପଣମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବ। 91ର 5 ଆଉ 6 ମୁଁ ପଢୁଛି, ଆପଣମାନେ ଦେଖନ୍ତୁ କଣ ଲେଖା ହଉଛି। ତୁମେ ରାତ୍ରିର ତ୍ରାସ କିମ୍ବା ଦିବସର ଉଡ଼ନ୍ତା ବାଣ, ଅନ୍ଧକାରଗାମୀ ମହାମାରୀ କିମ୍ବା ମଧ୍ୟାହ୍ନରେ ବିନାଶକ ସଂହାର ବିଷୟରେ ଭୀତ ହେବ ନାହିଁ। Praise the Lord. ଏଇ ସମସ୍ତ ଘଟଣା ଗୁଡ଼ିକ ଦେଖି ତୁମେ କେବେ ହେଲେ ଭୀତ ହେବ ନାହିଁ, ଭୟ କରିବ ନାହିଁ। ତେଣୁକରି ମୋର ପ୍ରିୟ, ପରମେଶ୍ୱର ହେଉଛନ୍ତି ଆମ୍ଭମାନଙ୍କର ଅତି ନିକଟବର୍ତ୍ତୀ ସହାୟ। ତେଣୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଦୟା କରନ୍ତୁ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସେଥିପାଇଁ ଆମେ ପରମେଶ୍ୱରଙ୍କ ଉପରେ ନିର୍ଭର କରିବା, ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବା। ଆମେ କେବେ ହେଲେ ନିରାଶ ହେବା ନାହିଁ, କାରଣ ପ୍ରଭୁଙ୍କର ବାକ୍ୟ ସତ୍ୟ। ତାହାଙ୍କର ବାକ୍ୟ ଉପରେ ଆମକୁ ଭରସା କରିବାକୁ ପଡ଼ିବ। ଆଉ ସେଥିପାଇଁ ତାଙ୍କ ବାକ୍ୟରେ ଆମମାନେ ଆଉ ଗୋଟେ ପଦ ଆମମାନେ ଦେଖିବା। ଗୀତ 37 ଆଉ ତାର 5 ପଦରେ ମୁଁ ପଢୁଛି, ଆପଣମାନେ ଦେଖନ୍ତୁ। ସଦାପ୍ରଭୁଙ୍କ ଠାରେ ତୁମର ଗତି ସମର୍ପଣ କର, ମଧ୍ୟ ତାହାଙ୍କ ଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। Praise the Lord. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତେଣୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ମୁଁ ଯୋଉ କଥା ଆଜି ଆରମ୍ଭ କଲି, ଆପଣମାନଙ୍କ ନିକଟରେ ରଖିଲି ଯେ ଭୟ କର ନାହିଁ, କେବଳ ବିଶ୍ୱାସ କର। ଆଜି ବିଶ୍ୱାସ ହିସାବରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ମୋର ପ୍ରିୟମାନେ, ଆସୁ ଆମେ ପରମେଶ୍ୱରଙ୍କର ବାକ୍ୟ ଉପରେ ବିଶ୍ୱାସ କରିବା, ଭୟ କରିବା ନାହିଁ। କାରଣ ବାରମ୍ବାର ପ୍ରଭୁ ତାଙ୍କ ବାକ୍ୟ ଦେଇ ଆମମାନଙ୍କୁ କହିଛନ୍ତି ଯେ ଭୟ କର ନାହିଁ, କେବଳ ବିଶ୍ୱାସ କର। ତେଣୁ ମୋର ପ୍ରିୟ, ଆମେ କିପରି ବିଶ୍ୱାସ କରିବା, କାହିଁକି ବିଶ୍ୱାସ କରିବା ନା ପ୍ରଭୁ ତାଙ୍କ ବାକ୍ୟରେ ଆମମାନଙ୍କୁ କହିଛନ୍ତି, ମୁଁ ସଦା ସର୍ବଦା ତୁମମାନଙ୍କର ସହିତ ଅଛି, ତେଣୁ ଭୟ କର ନାହିଁ। ତେଣୁ ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରଭୁଙ୍କ ନାମ ଧନ୍ୟ ହଉ। ତେଣୁ ପ୍ରଭୁ ତାଙ୍କ ବାକ୍ୟରେ ଅତି ସୁନ୍ଦର ଭାବରେ ଆଉ ସେ ଆମମାନଙ୍କୁ ତାଙ୍କ ପ୍ରତିଜ୍ଞା, ତାଙ୍କର ବାକ୍ୟ ସମୂହ ଦେଇ ଆମମାନଙ୍କୁ କଣ କରିଛନ୍ତି ନା ସାହାଯ୍ୟ କରିଛନ୍ତି। ମାଥ୍ୟୁ ତାର ଲାଷ୍ଟ ପଦ 28 ପର୍ବ ଆଉ ତାର ଶେଷ ପଦ ଅଂଶଟିକୁ ମୁଁ ପଢୁଛି, ତା ଆପଣମାନେ ଦୟାକରି ମୋ ସହିତରେ ଦେଖନ୍ତୁ ଆଉ ତାହା ଆପଣମାନଙ୍କୁ ନିଶ୍ଚୟ ବଳ ଏବଂ ଶକ୍ତି ଆପଣଙ୍କୁ ପ୍ରଦାନ କରିବ। ସେଠାରେ ଲେଖାଯାଉଛି, କହିଲେ ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। Praise the Lord. ସେ ଯୁଗାନ୍ତ ପର୍ଯ୍ୟନ୍ତ ଆପଣମାନଙ୍କ ସାଙ୍ଗରେ, ମୋ ସାଙ୍ଗରେ ଯୁଗର ଅନ୍ତ ପର୍ଯ୍ୟନ୍ତ ସେ ଆମ ସଙ୍ଗେ ସଙ୍ଗେ ଅଛନ୍ତି। Praise the Lord. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଗୀତ 521କୁ ଯିବା, ଆଉ ସେଠାରେ ମଧ୍ୟ ଗୋଟିଏ ପଦ ମୁଁ ଆପଣମାନଙ୍କୁ କହିବି, ଆଉ ତାହା ମଧ୍ୟ ଆପଣମାନଙ୍କୁ ବହୁତ ବଳ ଏବଂ ଶକ୍ତି ଏବଂ ସାହାଯ୍ୟ ଆପଣଙ୍କୁ କରିବ। ତେଣୁକରି ମୋର ପ୍ରିୟ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ତାଙ୍କ ବାକ୍ୟ ଉପରେ, କାରଣ ବାକ୍ୟ 121 ତାର 8 ପଦ ପଢୁଛି, ଲେଖା ହଉଛି, ଅଦ୍ୟାବଧି ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। Praise the Lord. ସେ ହେଉଛନ୍ତି ଆପଣଙ୍କର ରକ୍ଷକ, ସେ ଆପଣଙ୍କୁ ରକ୍ଷା କରିବେ। ତେଣୁ ଭୟ କର ନାହିଁ, କେବଳ ଈଶ୍ୱରଙ୍କ ବାକ୍ୟ ଉପରେ ବିଶ୍ୱାସ କର। ସେ କହିଛନ୍ତି ମାନେ ସେ ନିଶ୍ଚୟ ଆମମାନଙ୍କୁ ସାହାଯ୍ୟ କରିବେ। ତେଣୁ ମୋର ବିଶ୍ୱାସୀ, ଆସୁ ଆମମାନେ ଏଇ ବାକ୍ୟ ଉପରେ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ମୁଁ ଆପଣମାନଙ୍କୁ ଏଇ ବାକ୍ୟ ଦେଇ ଉତ୍ସାହିତ କରିବାକୁ ଚାହେଁ ଆଜି ଯେ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଭୟ କର ନାହିଁ, କେବଳ ବିଶ୍ୱାସ କର। ତେଣୁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆମେ ଏଥିପାଇଁ ପ୍ରଭୁଙ୍କ ଉପରେ ବିଶ୍ୱାସ କରିବା, କାରଣ ତାଙ୍କ ବାକ୍ୟରେ ଲେଖା ଅଛି, ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ସେ ସର୍ବଦା ଆମମାନଙ୍କର ସାହାଯ୍ୟ, ଆମମାନଙ୍କର ସହାୟ ହୋଇ ଆଜି ଯାଏ ଆମମାନଙ୍କୁ କଢେଇ ଆଣିଛନ୍ତି ଏବଂ ତାଙ୍କ ବାକ୍ୟରେ ସେ ନିଶ୍ଚୟ ଆଜି ଅଟଳ। ସେ ଆମମାନଙ୍କୁ ଯୁଗର ଅନ୍ତ ପର୍ଯ୍ୟନ୍ତ ଆମମାନଙ୍କ ସଙ୍ଗେ ସଙ୍ଗେ ରହି ସେ ସାହାଯ୍ୟ କରିବେ। ସେ ଯାହା ପ୍ରତିଜ୍ଞା କରିଛନ୍ତି ଆଉ ତାହା ସେ ନିଶ୍ଚୟ ଆମମାନଙ୍କ ନିମନ୍ତେ ସଫଳ କରିବେ। ତେଣୁ ଆସୁ ଆମେ ଆଜିଠାରୁ ଆଉ ଭୟ ନ କରି କେବଳ ଯେଉଁ ପ୍ରଭୁ ଯୀଶୁଙ୍କୁ ଆପଣ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି ତାହାଙ୍କ ଉପରେ ବିଶ୍ୱାସ କରନ୍ତୁ, ତାହାଙ୍କ ଉପରେ ଭରସା କରନ୍ତୁ। ଆଉ ସେ କହିଛନ୍ତି ମାନେ ନିତ୍ୟାନ୍ତ ସେ ଆପଣମାନଙ୍କୁ ସାହାଯ୍ୟ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ଆମମାନଙ୍କର ଜୀବିତ ପ୍ରଭୁ, ଆମେ ତୁମ ନାମର ଧନ୍ୟବାଦ ଦଉଛୁ ପିତା। ଆମେ ତୁମ ନାମର ପ୍ରଭୁ ଗୌରବ ଏବଂ ତୁମର ପ୍ରଶଂସା କରୁଛୁ ତୁମର ବାକ୍ୟ ନିମନ୍ତେ। ପ୍ରଭୁ, ତୁମେ ମତେ କଥା କହିଲ, ମୋର ପ୍ରିୟମାନଙ୍କୁ କଥା କହିଲ। ଆଜି ମୁଁ ପ୍ରାର୍ଥନା କରେ, ଏ ବାକ୍ୟ ଯେତେ ଜଣ ଆଜି ଶୁଣୁଛନ୍ତି ପ୍ରତ୍ୟେକଙ୍କ ପାଇଁ ମୁଁ ପ୍ରାର୍ଥନା କରେ ଏ ସ୍ଥାନରୁ ଯେ ପ୍ରଭୁ, ଯେଉଁମାନେ ଆଜି କୌଣସି ପ୍ରକାର ଭୟରେ, ଶଙ୍କାରେ, ଦ୍ୱନ୍ଦ୍ୱରେ, ସନ୍ଦେହରେ ପଡ଼ିଛନ୍ତି, ସେମାନଙ୍କୁ ନାସରତ ଯୀଶୁଙ୍କ ନାମରେ ସମସ୍ତ ପ୍ରକାର ଭୟରୁ, ସନ୍ଦେହରୁ ମୁଁ ଯୀଶୁଙ୍କ ନାମରେ ସେମାନଙ୍କୁ ସେ ଭୟରୁ ଆଜି ବାହାର କରୁଛି ଯୀଶୁ ନାମରେ। ପ୍ରଭୁ ତୁମେ ଦୟା କର। ଯେଉଁମାନେ ଆଜି ସନ୍ଦେହରେ ଅଛନ୍ତି ସେମାନଙ୍କୁ ସେ ସନ୍ଦେହ ଭିତରୁ ଯୀଶୁଙ୍କ ନାମରେ ମୁଁ ସେମାନଙ୍କୁ ବାହାର କରିଦଉଛି। ହାଲେଲୁୟା। ପ୍ରଭୁ ତୁମେ ସେମାନଙ୍କୁ ବିଶେଷ ଆଶୀର୍ବାଦ କର। ତୁମର ସୁସ୍ଥତା ନାଜରତ ଯୀଶୁଙ୍କ ନାମରେ ଆଜି ପ୍ରତ୍ୟେକଙ୍କ ଉପରେ ଘୋଷଣା କରୁଛି ଏଠାରୁ। ହାଲେଲୁୟା। ସମସ୍ତ ଭୟ, ସମସ୍ତ ଶଙ୍କା, ସମସ୍ତ ସନ୍ଦେହ, ସମସ୍ତ ପ୍ରକାରର ଦୁର୍ବଳତା ନାଜରତ ଯୀଶୁଙ୍କ ନାମରେ ସବୁ ଦୂର ହେଇଯାଉ। ସୁସ୍ଥତା ଯୀଶୁଙ୍କ ନାମରେ ଘୋଷଣା କରୁଛି। ହାଲେଲୁୟା। ପ୍ରତ୍ୟେକ ଜଣକୁ ପ୍ରଭୁ ତୁମେ ଆଶୀର୍ବାଦ। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଇଛ ପିତା, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। କେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା ଏବଂ ଚାଳନା ଏତେବେଳେ ପୁଣି ଜୀବନର ଶେଷ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କ ସହିତ ରହି ସାହାଯ୍ୟ ଉପକାର କରନ୍ତୁ। ଆମିନ। Praise the Lord. Thank you.